ଏସ୍ ଇଏ ହେଲା ଝାମ୍ପୁରା ସ୍ୱାଇଁ ପେଟେଇବ ନାହିଁ। ଡ୍ରାକୁଲା ଭଳିଆ ଦେଖାଯାଉଛ।
ଏ ମାମୁଁ ଶୁଣ।
ଏଠି ବୋହୁ ମେକଅପ୍ କରିଦେଉଛି ଶାଶୁର। This is the thali and this is the menu. ଏମିତି ଓଲଟେଇଲ, ଏମିତି ଧଇଲ, ଜୟ ବଜରଙ୍ଗବଲି କହିବ। ଏମିତି ଓଲଟିଲା, ତାପରେ ଆସିଲା, ଦେଖ ପୁରା ରେଡି। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ? ସେମ୍ ଭଲ ଅଛ ତ? ବର୍ତ୍ତମାନ ସକାଳୁ ସକାଳୁ ଯେହେତୁ ଗରମ ହେଉଛି, ପୋଲ ଖାଉଛି ମୁଁ। ଆଉ ପୋଲ ଖାଇଲେ ଟିକେ ଥଣ୍ଡା ଲାଗେ। ଆଉ ଏଇ ଯେଉଁ ପୋଲଟା ଖାଉଛି, ଏଇଟା ନର୍ମାଲ୍ ପୋଲ ନୁହେଁ, ଏଇଟା ହେଉଛି ପୋଲ ଏକ୍ସଟ୍ରା ଷ୍ଟ୍ରଙ୍ଗ। ଏଇଟା ସତରେ ମାନେ ଆପଣ ଯଦି ଗୋଟେ ଖାଇବେ, ପୁରା ଆପଣଙ୍କୁ ଲାଗିବ ଯେମିତି ପୁରା କାଶ୍ମୀରରେ ଅଛନ୍ତି। ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ବହୁତ ସହଜରେ ମିଳେନି। ଏଇଟା ମଝିରେ ଥିଲା, ଦେଖିଥିଲି ଓମେନ୍ସ ଡେରେ ଯେଉଁ ଯାଇଥିଲି ରିଲାଏନ୍ସ ସ୍ମାର୍ଟ ଷ୍ଟୋର୍, ସେଠି ଥିଲା। ଏକାଥରେ ଦୁଇଟା ତିନିଟା ଖଣ୍ଡେ ପ୍ୟାକେଟ୍ ନେଇ ଆସିଥିଲି। ଆଉ ତ ବର୍ତ୍ତମାନ ମୁଁ ଯାଉଛି ଆମର ଯେଉଁ ସେପଟ ମଙ୍ଗଳା ଯେଉଁ ଘର ଅଛି, ଯେହେତୁ ବୋଉ ଏପଟେ ପଳେଇ ବାପା ବୋଉ ଏପଟେ ପଳେଇ ଆସିଛନ୍ତି, ସେପଟେ ପିଲାମାନେ ଆମର ଯଦି ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ସବୁ ଖାଇବେ। ତ ତାଙ୍କ ପାଇଁ ଚିକେନ୍ ଯାଉଛି ଆଣିବି, ତାଙ୍କୁ ଚିକେନ୍ ସେଠି ଦେଇକି ଘର ପାଇଁ ମାଛ ନେଇକି ଆସିବି। ମାଛ ଆଣିଲା ପରେ ପୁଣି ଆଜି ମୋର କାମ ବି ବହୁତ ଅଛି। ଆଜି ପୁଣି ଯିବି, ଯେଉଁ ଏକ୍ସଜଷ୍ଟ ଆସିଯାଇଛି ୟୋଶିମୁରାର, ତାକୁ ପୁଣି ଯିବି ଭୁବନେଶ୍ୱର, ମାନେ ପଟିଆ ଯିବି, ଡମଣା ଛକ ଯିବି, ସେଠି ପୁଣି ଇନଷ୍ଟଲ୍ କରିବା ପାଇଁ। ଏହା ହେଉଛି ଆଜିକାର ପ୍ଲାନ୍। ଆଉ ତ ଦେଖାଯାଉ କେମିତି କ'ଣ କେଉଁ ହିସାବରେ ଏକ୍ଜିକ୍ୟୁଟ୍ ହେଉଛି। ଆଉ ମୁଁ ତ ସବୁ ପ୍ଲାନ୍ ବହୁତ କିଛି କରିଦିଏ, ସକାଳୁ ଉଠିଲେ ପ୍ଲାନ୍ ବହୁତ କିଛି କରିଦିଏ, କିନ୍ତୁ ସବୁ କିଛି ସବୁଦିନ ସକ୍ସେସ୍ ହୁଏନି। ତ ବର୍ତ୍ତମାନ ଯିବା। ତ ଏବେ ଖାଲି ପରିବା ନେଇଯାଇଛି, ଏବେ ଆଇଁଷ ନେବା ବାକି ଅଛି। ଭାଇ, ମୁଁ ଗୋଟେ ଏମିତିଆ ପିଲା, ଖରାରେ ମୋ ପୁରା ବ୍ୟାଟେରୀ ଡାଉନ୍ ହେଇଯାଏ। ଶୀତ ଦିନ ବର୍ଷା ଦିନ ଯେତେ କାମ ଦେବ ଭାଇ ସବୁ କରିଦେବି, କିନ୍ତୁ ଖରା ଦିନ ତ ମୋର ବଡ଼ିରେ ଗ୍ଲୁକୋଜ୍ ପଳାଏ। ଆଉ ଏମିତି ଗ୍ଲୁକୋନ୍ର ଗୋଟେ ଆଡ଼ଭର୍ଟାଇଜ୍ ନଥିଲା, ସୂର୍ଯ୍ୟ ମୁଣ୍ଡରେ ଲୋକଙ୍କ ମୁଣ୍ଡରେ ଷ୍ଟ୍ର ଲଗେଇ ସବୁ ଗ୍ଲୁକୋନ୍ ପାଣି ସବୁ ପିଇ ଦେଉଛି, ମୋର ସେମିତି ହୁଏ କି କ'ଣ କେଜାଣି। ଭାଇ, ଖରା ଦିନ ମୋ ବ୍ୟାଟେରୀ ପୁରା ଡାଉନ୍, ମାନ୍ଦାଳିଆ ମାନ୍ଦାଳିଆ ଲାଗେ, ଆଉ ଖାଲି ବାଧ୍ୟ ହେଇକି ଯାଉଛି। ନହେଲେ ଶୀତ ଦିନ ବର୍ଷା ଦିନ ପୁରା ଉଠି ଉଠି କାମ କରେ, ଓଦା ହେଇକି ସବୁ କାମ କରିଦେବି। ଏପଟେ ମାଛ କଟା ଚାଲିଛି ମୋର, ସେପଟେ ଚିକେନ୍ କଟା ଚାଲିଛି। ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ବୋଉ ଏଠି ବସି କ'ଣ ଖାଉଛୁ କିଲୋ? ଆମ୍ମା କ'ଣ ମାଗି ଖାଉଛୁ? କାହିଁକି ତୁ ମାଗି ଖାଉଛୁ? ମୁଁ ତୋତେ କ'ଣ ଖାଇବାକୁ ଦଉନି? ତୁ ତା ଘରୁ ମାଗି ଖାଉଛୁ? ହେଁ, ମାଗି କ'ଣ ଖାଉଛୁ? କ'ଣ କହୁଛୁ କ'ଣ?
ବୋଉ ଦେଲା ବା।
ତ ବୋଉ ଦେଲା? ଆଚ୍ଛା।
ବୋଉ ମାଗିକି ଆଣିଲି।
ଆଉ ବାପା କ'ଣ କେସ୍ କରିଦେଇଛନ୍ତି ମ୍ୟାଗିରେ?
କଳା ଲୁଣ ଢାଳି ଦେଇଛନ୍ତି।
କଳା ଲୁଣ। ଆଉ ସେ ମ୍ୟାଗି ଯେଉଁ ବିକୃତିଆ ଲାଗୁଥିଲା ତାକୁ।
ଧଳା ଲୁଣ ଦେଇଥିଲେ ଚଳିଥାନ୍ତା।
ହଁ, କଳା ଲୁଣ ମ୍ୟାଗିରେ ପଡ଼ିଲେ ସେ ପୁରା ବିକୃତିଆ ଲାଗିବ। ତାକୁ ମୋ ବୋଉ କ'ଣ କରିଛି, କ'ଣ କଲେ, ତାକୁ ଧୋଇ ଦେଇକି ଟିକେ ମଗା ମଗା ପୁରା ରିମିକ୍ସ କରିଦେଲୁ ନାଇଁ?
ଦେଇକି ନା ମ୍ୟାଗି ମସଲା ପକେଇକି
ଚାଲୁ ଚାଲୁ, ଆଉ ନଷ୍ଟ ହବ ନା କ'ଣ?
ଆସିଛନ୍ତି ଗାଡ଼ିଟା କିନ୍ତୁ ପ୍ରାୟୋରିଟି ତାଙ୍କର ଫାଷ୍ଟ।
ହଁ।
ହଁ।
ବାଲକୋନି ବସି ଛତୁଆ ଖାଉଛି। ଏଟା କ'ଣ ଦାନା ଛତୁଆ ବୋଉ ଆଣିଛି। ଓକେ, ତ ବର୍ତ୍ତମାନ ମୁଁ ଚାଲିଲି ଆମର ପଟିଆ ଯାଉଛି, ସେଠି ଗାଡ଼ିରେ ସାଇଲେନ୍ସର ଲଗେଇବି। ଆଉ ଗଲାବେଳେ ଆଜ୍ ୟୁଜୁଆଲ୍ ଆମେ ମୋଟୋ ବ୍ଲଗ୍ କରି କରି ଯିବା। ଫାର୍ଷ୍ଟ ଆଗ ଯିବି। ହଁ, ମାନେ ଘଣ୍ଟେ ଦେଢ଼ ଘଣ୍ଟାର କାମ, ତା ଦେହରେ ମୁଁ ପଳେଇ ଆସି ମୋତେ କହୁଛି ପହଞ୍ଚି କଲ୍ କରିବ, ସେଠି କ'ଣ କରୁଛ ମୋତେ କଲ୍ କରି କହିବ, ସେଠୁ ବାହାରିଲେ କଲ୍ କରିବ। ପୁରା ଟେନସନ୍ କରିଦେଉଛି ମୋତେ ବେଳେବେଳେ। ଏଇ ଗାଡ଼ି ଭିତରୁ କେତେ ମଶା ବାହାରୁଛି ଦେଖୁଛନ୍ତି? ମାନେ ଆମ ଘରେ ଯଦି ପାଖରେ ନାଳଟା ଅଛି ନା, ବହୁତ ମଶା ଏଠି। କି ଖରା! କ୍ୟାମେରା ଆଡ଼ଜଷ୍ଟମେଣ୍ଟ ଠିକ୍ ଅଛି, ପରଫେକ୍ଟ। ତ ନର୍ମାଲି ଯେତେବେଳେ ମୁଁ ହେଲମେଟ୍ ପିନ୍ଧେ, ତଳ ପଟେ ଟିକେ ଗ୍ୟାପ୍ ରଖିଥାଏ, ଆଟଲିଷ୍ଟ ଟିକେ ପବନ ଟିକେ ଯିବା ପାଇଁ। ଆଉ ଯେହେତୁ ମୋଟୋ ବ୍ଲଗ୍ କରୁଛି, ତ ତଳେ କିଛି ଗ୍ୟାପ୍ ରଖିପାରିବିନି, ନହେଲେ ଖାଲି ପବନରେ ଖାଲି ସଁ ସଁ ସାଉଣ୍ଡ ଶୁଣାଯିବ, ମୋ କଥାବାର୍ତ୍ତା କିଛି ବି ଶୁଣାଯିବନି। ଏଇଟା ଆମର ଗୋଟେ ଗଳା ବାଟ ଅଛି ତ, ସେଥିପାଇଁ ଏଇପଟେ ସମସ୍ତେ ସର୍ଟକଟ୍ ମାରିଦିଅନ୍ତି। ଆଉ ସୋ this is hour ଗଳା ବାଟ। ଏଇପଟେ ଗଲେ ତ ଆମର ମେନ୍ ରୋଡ଼ ବନ୍ଧ ପଟେ ବାହାରିବ। ଆଉ ତ ତ୍ରିଶୁଳିଆ ମୁଁ ଯେବେ ବି ଆସେ ତ୍ରିଶୁଳିଆ ଛକକୁ, ସବୁବେଳେ ସୁମିର ମୋର ଯେଉଁ ଆସିଥିଲୁ ଯେଉଁ ସ୍କୁଟିରେ, ସେତେବେଳେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଭିଡ଼ିଓଟା କରିଥିଲି, ସବୁବେଳେ ସେ ଆକ୍ସିଡେଣ୍ଟ କଥା ମନେ ପଡ଼େ।
ଖରା ଟାଇମ୍ରେ ନନ୍ଦନକାନନ ପୁରା ଫାଙ୍କା ପଡ଼ିବ। ଆଉ ଖରାରେ କିଏ କେତେ ବୁଲିବେ? ନାଇଁ ବି, ତଥାପି ଶଳା ଭିଡ଼ ହେଇଛି ବି। ଆଉ ନନ୍ଦନକାନନ ଗୋଟେ ବିରାଟ ବଡ଼ ପାର୍କିଂ ବିଲ୍ଡିଂ ଦେଖୁଛନ୍ତି। ମୁଁ ଫାଷ୍ଟ ଭାବୁଥିଲି ବିଲ୍ଡିଂଟା ଗୋଟେ କ'ଣ ଅଫିସ୍ ବୋଲି, ତାପରେ ଜାଣିଲି ଏଇଟା ଭାଇ ଏଇଟା ଅଫିସ୍ ଫଫିସ୍ କିଛି ନୁହେଁ, ଏଇଟା ପାର୍କିଂଟା ବହୁତ ବଡ଼ ପାର୍କିଂ ହେଇଛି। ତ ବର୍ତ୍ତମାନ ମୁଁ ଆସିଗଲି କଳିଙ୍ଗ କଷ୍ଟମ୍ସ, ଯେଉଁଠି ମୋର ଗାଡ଼ି କାମ ହେବ। ତ ବର୍ତ୍ତମାନ ମୋର ଇଏଟା କଢ଼ା ହେଇଯାଇଛି, କଢ଼ା ହେଇକି ଏଇଟା ଲାଗୁଛି। ଦେଖ ସେଟା କେଉଁ ପଟୁ ଆଙ୍ଗେଲ ଦେଖ, ଏପଟ ଆଙ୍ଗେଲ କି ସେପଟ ଆଙ୍ଗେଲ। ତ ଏବେ ଖାଲି ଲଗେଇ ଟିକେ ସାଉଣ୍ଡ ଚେକ୍ କରୁଛୁ। ଗିଅର ଅଛି ବୋଧେ? ନା, ଚାବି, ସୁଇଚ୍ ଦେଲ। ଆଉ ଦିଅ, ଆଉ। ଯାଅ। ଏବେ ସାଉଣ୍ଡଟା ଗୋଟେ ଫିଟିଲା ଗୋଟେ। ଏବେ ଯା ତ ଭାଇ ଯାଉଛନ୍ତି ଟିକେ ରାଉଣ୍ଡ ମାରିବା ପାଇଁ ଗୋଟେ। ଆଉ ତ ବର୍ତ୍ତମାନ ଗାଡ଼ି ଏମିତିକି ଦେଖାଯାଉଛି, ଆଉ ସାଇଲେନ୍ସରଟା ମସ୍ତ ମାନୁଛି ବି ଗାଡ଼ିକୁ, ଦେଖିପାରୁଥିବେ। କଷ ଦେଖାଯାଉଛି ଏମିତି ଗାଡ଼ି, ଲୁକ୍ଟା ବି ଭଲ ମ୍ୟାଚ୍ କରୁଛି। ସାଉଣ୍ଡ ପୁରା ଭାଇ ମୁଣ୍ଡ ଖରାପ ସାଉଣ୍ଡ ହେଉଛି। ଓକେ, ତ ବର୍ତ୍ତମାନ ଆମେ ବାହାରି ଯିବା ଏବେ। ଓକେ, ତ ବର୍ତ୍ତମାନ ଆସି ଘରେ ପହଞ୍ଚି ଯାଇଛି, ଆଉ ଗାଡ଼ି ଏଠି ଥୁଆ ହେଇଛି। ସାଉଣ୍ଡଟା ଶୁଣିପାରୁଥିବେ କେମିତି ସାଉଣ୍ଡ ହେଉଛି, ବହୁତ ହି ସ୍ମୁଥ୍ ସାଉଣ୍ଡ ହେଉଛି, ବହୁତ ହି ବଢ଼ିଆ ସାଉଣ୍ଡ ହେଉଛି। ଓ ଭାଇ, ଯେଉଁ ଖରା, ଯେଉଁ ଗରମ, ଏ ଭାତ ମାଛ ଖାଇ ଏସି ଲଗେଇ ଆରାମସେ ଟିକେ ଥଣ୍ଡା ଟିକେ ଶୋଇପଡ଼ିବା, ତାପରେ ଯାଇ ଯେଉଁ କଥା, ତାପରେ ଭାଇ କିଛି ଶୁଣିବାର ନାହିଁ। ଏବେ ଇଏ କ'ଣ ମାନେ ଯାହା ପାରୁଛ କ'ଣ ମୁହଁରେ ମାରି ପକାଉଛ, ମୁଁ କିଛି ବୁଝିପାରୁନି। ଏଇଟା କ'ଣ ମାରିଛ?
Sheet mask.
ତାର କାମ କ'ଣ?
ସିରମ୍ ଫେସ୍ରେ ପୁରା ଇଏ କରେ।
ଏ ଭାଇ, ତୁମି ତମ ମୁଣ୍ଡ ପଗଳା ହେଇଗଲାଣି ହେଲା। ତମ ମୁହଁରେ ଯେତିକି ଜିନିଷ ମାରୁଛ, ମୁହଁ ଆଉ ଅବସ୍ଥା ରହିବନି, ପୁରା ଡ୍ରାକୁଲା ଭଳିଆ ଦେଖାଯାଉଛ। ଓକେ, ତ ଆମର ଲଞ୍ଚରେ ଭାତ ମାଛ ତରକାରୀ ରେଡ଼ି, ଏବେ ଖାଇବା। ତ ବର୍ତ୍ତମାନ ବୋଉ ଯାଇଥିଲା ଏଇ ପାଖରେ ମାଉସୀଙ୍କ ଘରକୁ, ତାପରେ ଗୋଟେ ଦିନ କ'ଣ କାମ ସାରିକି ଆଇଲା। ବୋଉ, ତୁ ମନ ତୋର ମନ ତୁ ଯେତେବେଳେ ଆଗରୁ ଯେତେବେଳେ ମୁଁ ଛୋଟ ଯେତେବେଳେ ହେଇଥିଲି, ତୁ ଯେତେବେଳେ ଯୁଆଡ଼େ ତୋର ମାର୍କେଟ ଫାର୍କେଟ ଯାଉ, ତୁ ଆସିଲେ ମୁଁ ତ ବେଗ୍ ଖାଲି ଉଣ୍ଡେ।
କ'ଣ ଆଣିଛୁ?
କ'ଣ ଆଣିଛୁ ବେଗରେ, କ'ଣ ଆଣିଛୁ? ଆଜି ଆଇଲା ବେଳକୁ ବରା ପିଆଜି ନେଇକି ଆଇଛି। ଏଇଟା ଆମେ ଖାଉନୁ ବୋଉ, ତମେ କେମିତି ନେଇକି ଆଇଛ? ହେଁ?
ହଁ, ମୁଁ ଆଇଛି, ଖାଇଦିଅ।
ତୁ ଆଇଛୁ ବୋଲି ଖାଇବୁ? ମାନେ ତୋ ଛାଡ଼ଖାଇ ସାଙ୍ଗରେ ଆମର ବି ଛାଡ଼ଖାଇ।
ମୁଁ ସିଆଡ଼େ ମଟନ୍ ଖାଇଛି।
ଇଏ ସିଆଡ଼େ ମଟନ୍ ଖାଇଦେଇ ପଳେଇଛି ନାଇଁ? ମହା ଚାଲତା ଅଛୁ। ଆମେ ଏଠି ମାଛ ଖାଇଦୁ, ସେଠି ମଟନ୍ ଖାଇଦେଲୁ।
ଦିଦି ଦେଲା, ମୁଁ ଖାଇଦେଲି।
ତ ଭଉଣୀ ଦେଲା, ଖାଇଦେଲୁ। ଠିକ୍ ଅଛି, ଚାଲୁ ଚାଲୁ। ଏ ହାଉଲେ ଖାଉନୁ, ଏମିତି କ'ଣ ଖାଉଛୁ ଯେ? ଓଇ, ତୋ ନାତୁଣୀ କହୁଛି ମୋତେ ବିଗିଜ୍ ବର୍ଗର ଦିଅ, ତୋ ବୋହୂ କହୁଛି ମୋତେ ଖାଲି ସରବତ ଦିଅ। କ'ଣ ଆଜି ଦୁଇ ଜଣଙ୍କର ଖାଇବା ପେଟ ମେଲା ହେଇଯାଇଛି, ମୁଁ ବୁଝିପାରୁନି କିଛି।
ସକାଳେ କ'ଣ କରିବି?
ଦୁଇ ଜଣ ଯାଇକି ଯିବି, ସେ କାମ ସବୁ କରିବି। ଲିଚି ଟିକେ ବର୍ଗର ଖାଇବ କହୁଛି।
ବସିକି ଖାଇବ ନା ନେଇକି?
ନା, ବସିକି ଖାଇବ ନା, ଅଣା ଅଣି ଆଣିଲେ।
ଖାଇପାରିବ?
ହଁ, ଏଠି ବସିବା ସିଷ୍ଟମ୍ ଅଛି।
କୋଉ ଜାଗା?
ଏଇ ବିଗିଜ୍ ବର୍ଗର 11 ନମ୍ବର ମ। କାଲି ମୋର ଆସିଥିଲା, ଆଜି ସୁମିର ସବୁ ଥୋଡ଼େ ପାର୍ସଲ ଆଇଛି। ତାକୁ ମାନେ ସେ କେମିତି ମାନେ ଦେଖୁଛି। ଏ କ'ଣ ପାଣି ବୋତଲ କ'ଣ ତମେ ମଗେଇଛ? ଏଇଟା ପାଣି ବୋତଲ କ'ଣ ମଗେଇଛ, ମୁଁ ବୁଝିପାରୁନି।
ଫାଉଣ୍ଡେସନ।
ଆରେ, ଏଇଟା ପାଣି ବୋତଲ କ'ଣ? ନାଇଁ ବେ, ଏଇଟା କୋକୋନଟ୍ ଅଏଲ୍।
ଫାଉଣ୍ଡେସନ ଆଉ ଏଇଟା ହଉଛି ମୋ ସୁଗାରର।
ମାନେ ଜିନିଷ ଏତେ ମାନେ ଏକ୍ସାଇଟେଡ଼ରେ ମୋ ପ୍ରଡ଼କ୍ଟ ଆଇଛି, ଖୋଲିବ ଦେଖ, ବ୍ଲେଡ଼ରେ କାଟି ଦେଇଛି ହାତରୁ। ଏଇ ଜାଗାରେ ଦେଖିପାରୁଛନ୍ତି, ଅତି ଆଗ ଚଲା ଗୋଟେ।
କାଲି ଏଇଟା ଦେଖ, ଏଇଟା ପୁରା ଛୁରୀରେ ପୁରା ପଶିଗଲା। ଏଇଥିରୁ ବେଶୀ ରକ୍ତ କାଲି ବାହାରିଲା।
ଛାଡ଼, ଏଟା କ'ଣ ମୋର ମାରିଦେଲ ମୋର?
ହାଇଲାଇଟ୍।
ଆରେ ମୁଁ କ'ଣ ରଫ୍ ଖାତା ନା କ'ଣ? ତମେ ପ୍ରଡ଼କ୍ଟ କିଣିକି ମୋ ମୁହଁରେ ୟୁଜ୍ କରିବ? ତାର କ'ଣ ଅଛି? ମୋ ଗାଲରେ ମାରିଦେଲା, ଗାଲରେ ହେଲା ଚିକ୍ ଚିକ୍ ଲାଗିଲାଣି। ଆରେ ହେଁ, ନା ନା, ମୋତେ କ'ଣ ରଫ୍ ଖାତା ଭାବିଲ? ପୁରୁଣା ନୂଆ ପେନ୍ ଯେମିତି ରିଫିଲ୍ ଟେଷ୍ଟ କରିବାକୁ ଗାରନ୍ତି, ଗୋଟେ କ'ଣ ପ୍ରଡ଼କ୍ଟ ଆଣି ମୋ ମୁହଁରେ ମାରିକି ଦେଖୁଛି, ଗାଲ ଚିକ୍ ଚିକ୍ କରିଦେଲାଣି। ହେଇ, ମୋତେ ବୁଝା, ହଇ ଡାକୁଛି ବା।
ମତେ କିଛି କରିନି ମା।
ଏ ଜିନିଷରେ କ'ଣ ଅଛି? ଏଇଟା ଏତେ ପଇସା? ଇଏ ସୁଗାର କମ୍ପାନୀ ହଉ କି ଯେଉଁ କମ୍ପାନୀ ହଉ, ଏଇଟା କେତେ ନେଇଛି?
800।
ମାନେ ଏ ଜିନିଷରେ ଆକ୍ଚୁଆଲି ଅଛି କ'ଣ, ମୁଁ ବୁଝିପାରୁନି। ଏତେ ପଇସା କ'ଣ ପାଇଁ ନେଇଛି?
ଏଇଟା ପୁରା ଫୁଲ୍ କଭର।
ପାଉଡ଼ର ଆଠ ଭଲ ପାଉଁଶ ଭଳି ଦେବ। ଦେଖ କ'ଣ ତୋ ବୋହୂ ମଗେଇଛି। ଏଇଟା ଗୋଟେ ଦେଖ କ'ଣ ଏଇଟା କ'ଣ ଜିନିଷ, 800 ଟଙ୍କା ନେଇଛି। ସେ କ'ଣ ତୋ ଜମାନାରେ ଥିଲା ଏ ଜିନିଷ ଗୁଡ଼ା? ହେଁ, ତୋ ଜମାନାରେ ଖାଲି ନଡ଼ିଆ ତେଲ, ସୋରିଷ।
ଆଖି ଯୋଉ ମାଙ୍କଡ଼ ଆଖି ଏମିତି ତାପରେ ଧଳା ନାହିଁ?
ଆଚ୍ଛା।
ଏଇଟା ସବୁ ମାଙ୍କଡ଼ ଆଖିଟା ଆଉ ବନ୍ଦ କରିଦେଲେ ତା ଉପରେ ଧଳା ଦେଖାଯାଏ।
ହଁ, ଏଇଟା ତାହେଲେ ମାଙ୍କଡ଼ ଆଖି କରିବା ପାଇଁ।
ମାଙ୍କଡ଼ ଆଖି ଶିଖିଛନ୍ତି ଲୋ।
ହେଲା, ଏ କ'ଣ ମୁଁ ଜାଣିବାକୁ ଚାହୁଁଛି, ୱାଇ this କଷ୍ଟ ଆରାଉଣ୍ଡ 800 ଟଙ୍କା?
ଏଇଟା ହଉଛି ଯୋଉ ଇଏ।
ଦେଖୁଛୁ ତ କ'ଣ ଫାଉଣ୍ଡେସନ୍ ନାଉଣ୍ଡ। ମୁଁ ଗୋଟେ ଫାଉଣ୍ଡେସନ୍ ଜାଣିଛି, ଘରର ନିଅ, ସେଇଟା ହେଲା ଫାଉଣ୍ଡେସନ୍।
750 ସେଇଟା।
ହଁ ପା, ଦେଖୁଛୁ ସବୁ ପଇସା ବନା ନା। ଶୁଣୁ ଶୁଣୁ, ପଇସା ପାଇଛି ଏବେ ମଝିରୁ ଗୋଟେ କ'ଣ ସ୍ପନ୍ସର ମିଳିଥିଲା, ହେଲା, ସେଇ ପଇସାରେ ଏଇଗୁଡ଼ା ପଇସା ଖାଲି ଉଡ଼ଉଛି ଖାଲି, ବୁଝିଲୁ? ଉଡ଼ଉଛି ଖାଲି ପଇସା, ମୋତେ ଜମା ଦଉନି, ଖାଲି ଉଡ଼ଉଛି ପଇସା।
ହଁ, ସେ ତ।
ସ୍ପନ୍ସର ପଇସାର ତମେ ଅଧା ରଖିଦେଲ।
ମୁଁ ଏଡ଼ିଟ୍ କରୁଛି, ଅଧା ରଖନ୍ତିନି କି? 50% ମୋ କମିଶନ ନା। ହଁ।
ମାଙ୍କଡ଼ ଭଳିଆ ଦେଖାଯିବ।
ହଁ, ପୁରା ପାତି ମାଙ୍କଡ଼, ମାନେ ପୁରା ଆଫ୍ରିକାନ ପାତି ମାଙ୍କଡ଼।
ଠୁପା ଠୁପା କରି ଲଗେଇ ଦିଅ, ତାପରେ
ବୋଉ, ଏଟା ଫେୟାର ଲଭଲି ନେବୁ, ତୁ ସେମିତି କ'ଣ ମାରୁଛୁ? ହେଇ, ଏଟା ଫେୟାର ଲଭଲି, ତୁ ସେମିତି କ'ଣ ମାରୁଛୁ?
ଏ ମୁଁ ଜାଣିଛି, ଗୋରା ଯୋଉ ପାତି ମାଙ୍କଡ଼।
ତୁ ଆମର ବହୁତ ଗୋରା ତୁ।
ଏମିତି କରିକି ମୁହଁଟା ସାରା।
ମାନେ ଛାପା ଛାପା କରି ମାରିବ ନାଇଁ? ହଁ। ସିଏ ଶିଖଉଛି, ସେ ବୋହୂ ଶିଖଉଛି, ଶାଶୁ ମୁହଁରେ ମାରୁଛି। କ'ଣ କହିବ ତୁମରି?
ଏ ତୁଳାରେ ଏମିତି ଏମିତି କରିଦଉନୁ।
ତୁଳା କ'ଣ? ହଁ।
ତୁଳାରେ ଆହୁରି ବଢିଆ।
ତୁ ବୋଉ ବୁଦ୍ଧି। ଏଇ, ମୋ ବୋଉ କାହିଁ ପାତି ମାଙ୍କଡ଼ ଭଳିଆ କରିଦେଉଛ?
ମୁଁ ଜୀବନରେ କେବେ କରିନଥିଲି, କରୁଛି ପରେ।
ତ ମୋ ବୋଉ ମୁହଁକୁ ଦେଖିଲେ ତ କ'ଣ କଲଣି? ତମେ ସିନା କରୁଛ, ସେଇଟା ଠିକ୍ କଥା। ତ ମୋ ବୋଉ ମୁହଁଟା ସୁମି କାନ କାରିଦେଲାଣି, କାନ କାରିଦେଲାଣି। ऐसा ऐसा नहीं होती। ଦେଖିଆ କଲା ପରେ କେମିତି କ'ଣ ଦେଖାଯାଉଛି।
ରିଚି କରିବା ବସିଲେ।
ରିଚି ତ କରେ ଠିକ୍, ବୋହୂ ମେକଅପ୍ କରିଦେଉଛି ଶାଶୁର। ନୂଆ ପ୍ରଡ଼କ୍ଟ ଯେତିକି ଆଣିଛି ବୋଉ ତୋ ମୁହଁରେ ଇସ୍ତେମାଲ କରୁଛି, ହେଲା, ଟେଷ୍ଟ କରୁଛି ତୋ ମୁହଁରେ ଭଲ ଜିନିଷ ନା ନାହିଁ। ମୋତେ ରଫ୍ ଖାତା ଭାବିଲା, ତୋତେ ବି ରଫ୍ ଖାତା ଭାବୁଛି।
ନାଇଁ ନାଇଁ, ଏତେ ଦାମିକା ଜିନିଷ କେବେ ରଫ୍ ହବନି।
ରଫ୍ ହବନି, ଆଗ ପୁରା ଫେର୍ ଖାତା।
ହଁ, ସେ କ'ଣ କରୁଛି କରୁ ର।
ଇଏ ହେଉଛି 5 ମିନିଟ୍ର ମେକଅପ୍ ଟ୍ୟୁଟୋରିଆଲ।
ହଁ ନା, ଅଇନାରେ ଦେଖ, ଅଇନାରେ ଦେଖ। ମୋ ବୋଉ ଦେଖ।
ଯଦି ଭଲ ନ ଦେଖାଯିବି ହଁ ତ ଭଲ ଦେଖାଯାଉଛି, ମୁଁ ଫରକ ନାହିଁ ତ।
କିଛି ଫରକ ନାହିଁ, ଯାହା ଦେଖାଯାଉଥିବ ବୋଉ ସେମିତି ଦେଖାଯାଉଛି, ଜାଣିଛୁ ନା ନାହିଁ? ମୋ ପଇସା ବର୍ବାଦ କଲା ତାହେଲେ। ତୁ ଯାହା ଦେଖାଯାଉଥିବୁ ସେମିତି ଦେଖାଯାଉଛି।
ହଁ, ନାଇଁ, ଭଲ ହେଇଛି। ବେଶୀ ମେକଅପ୍ କିଛି ଜଣାପଡ଼ୁନି। ହଁ, ଠିକ୍ ଅଛି।
ସୁମି, ତମ ମୋ ବୋଉ କ'ଣ ଭାବୁଛ?
ନାଇଁ, ନାଇଁ।
ରଫ୍ ଖାତା? ଆରେ।
ଭଲ ନାଇଁ, ଭଲ ଦେଖାଯାଉଛି ଟିକେ।
ସ୍ପଞ୍ଜ ଇଏ କରିକି
ଟିକେ ଗ୍ଲେଜ୍, ଟିକେ ଗ୍ଲେଜ୍ ଦେଖାଯାଉଛି।
ଗ୍ଲେଜ୍ ନା ନେମ୍ବୁଟା ଦେଖାଯାଉ, କିଛି ଜଣା ପଡୁନି।
ନାଇଁ, ମୁଁ ଯେମିତି ସେମିତି।
ଗୋଟେ ପରସେଣ୍ଟ ବି ଫରକ ନାହିଁ, ଜାଣିଛୁ ନା ନାଇଁ? ହଁ, ଆଉ ଅନ୍ୟ ଦେଖୁନୁ ଭଲ ଦେଖେ।
ଏ ଔଷଧ, ଏ ଔଷଧ ଏଇଗୁଡ଼ା ସବୁ ଜିନିଷ।
ଏ ଫେଲ୍ ଫେଲ୍, ଭେଜାଲ ମାଲ।
ଏମିତି ଅଇନା ମାନେ ଲାଇଟ୍ ଆଡୁ ଦେଖ।
କେମିତି ଦେଖାଯାଉଛି?
ଟିକେ ଚିକଣ ଦେଖାଯାଉଛି।
ଟିକେ ବେଶୀ ଲାଗୁନି?
ନା, ମୁଁ ତ ଗାଧେଇକି ଆଇଲେ ଏମିତି ଦେଖାଯାଏ। ହଁ।
ତୁମି ବୋଉ କହିଲେ ମୁଁ ଗାଧେଇକି ଆଇଲେ ଲାଇଫ୍ ବୟ ସାବୁନ ମାରିଦେଲେ ଏମିତି ଦେଖାଯାଏ।
ହଁ।
ଆଉ ତମେ ଏତେ ଦାମିକା ତାହେଲେ ପାଉଡର ମେକଅପ୍ ଜିନିଷ କାହିଁ ମଗେଇଛ?
ହଁ।
ଟ୍ରୁ ବିୟୁଟି। ଆଉ ମୋ ବୋଉ ଭାରି ସୁନ୍ଦୁଲି। ଓକେ, ତ ବର୍ତ୍ତମାନ ମୋର ଆଉ ସୁମିର ଆମେ ଯାଉଛୁ। ସୁମିର କେବେଠୁ ସେ କହିଲାଣି କ'ଣ ସରବତ ପିଇବ ବୋଲି। ମୁଁ ମଝିରେ ପିଇ ଦେଇଥିଲି, ତା ସିଏ ପିଇ ନଥିଲା। ତ ସିଏ କହୁଛି କିଏ ପିଇବ ବୋଲି। ତାକୁ ଏବେ ନେଇ ଗୋଟେ ସରବତ ପିଇ ସାରିଲା ପରେ ସେଠୁ ଆସିବି, ତାପରେ ରିଚିକୁ ନେଇକି ଯିବି ବିଗିଜ୍ ବର୍ଗର। ତାର ସେ ତାର ବର୍ଗର ଖାଇବ। ଦୁଇ ଜଣଙ୍କର ଅଲଗା ଅଲଗା ଖ୍ୱାଇସ ସେଠି ଅଛି। ଆର ବର୍ଗର, ତାର ହେଉଛି କ'ଣ ସରବତ। ହଁ, କେମିତି ଲାଗୁଛି? ହଁ, ରାବିଡ଼ି ଫାବିଡ଼ି ପୁରା ବେଶୀ ପୁରା ପଡ଼ୁଥିବ। ଏବେ ମନ ଶାନ୍ତି ହେଲା, ଏବେ ମନ ଖୁସି ହେଲା। ସେତେବେଳୁ ଗୋଟେ କହୁଛି ସରବତ ପିଇବ, ସରବତ ପିଇବ। ତ ତା ପାଇଁ କେବଳ ଗୋଟାଏ ଗ୍ଲାସ୍ ଆଣିଥିଲି, କାରଣ ମୁଁ ଜାଣିଛି ସେ ପୁରା ପିଇ ପାରିବନି, ସେ ଛାଡ଼ିବ। ଆଉ ମୁଁ ପିଇଦେବି, ସେଇଠୁ ଟିକେ ପିଇଦେବି ଆଉ। ହଁ, ସେଇଥିପାଇଁ ତ ମୁଁ ମୋର ଆଣିଲିନି ନା, ଜାଣିଛି ତମେ ଛାଡ଼ିବ। ତାଙ୍କର ସରବତଟା ହେଉଛି ମାନେ କଟକର ୱାନ୍ ଅଫ୍ the best ସରବତ। ଅଲିସା ବଜାର ଅଛି, ତ ଆପଣମାନେ ଜାଣିଥିବେ ସମସ୍ତେ। ତାଙ୍କର ସରବତଟା ତମେ ପିଇବ କମ୍, ଖାଇବ ଅଧିକା। ଆରେ ଖାଇବା ଜିନିଷ ବହୁତ ପଡ଼ୁଛି। ମୁସ୍କିଲ ଲାଗୁଛି ପୁରା।
ସବୁ ରାବିଡ଼ି ଖାଇଦେବ।
ତ ଭାଇ, ଏଇପଟେ ସତଚୋର ଆସିବ। ଏଇଟା ହେଲା ଅଲିସା ବଜାର, ଏପଟେ ପୁରା ଅଲିସା ବଜାର ଯିବ ରାସ୍ତା। ଆଉ ଭାଇଙ୍କ ଦୋକାନ ଆକ୍ଚୁଆଲି ଆଗରୁ ଏଇ ମନ୍ଦିର ସାଇଡ଼୍ରେ ଥିଲା। ଯେହେତୁ ଏପଟେ ଭିଡ଼ ଏତେ ହେଉଛି, ସେପଟେ ଆଉ କରିନାହାନ୍ତି, ଏବେ ଏପଟୁ ଉଠିକି ପଳେଇଛନ୍ତି। ଆଉ ଭିଡ଼ରୁ ଦେଖିପାରୁଥିବେ, ଜାଣିପାରୁଥିବେ କେଉଁ ରେଟ୍ରେ କେମିତି କ୍ୱାଲିଟି କେମିତି କ'ଣ ହେଉଥିବ। ଆଉ ଭିଡ଼ ହିଁ କୁହେ। ତ ଭାଇଙ୍କ ଟେଷ୍ଟ ପୁରା ଏକଦମ ଜବର ଟେଷ୍ଟ। ଆସିବେ ଏବେ ଆପଣ ଟ୍ରାଏ କରିବେ, ମସ୍ତ ଲାଗେ। ତ ବର୍ତ୍ତମାନ ଏଠି ସୁମିର ଇଏ କ'ଣ ସରବତ ପିଇବା ସରିଗଲା। ତାଙ୍କ ସରବତ ଯଦି ଗୋଟେ ପିଇଦେବ, ତୁମକୁ ପୁରା 4-5 ଘଣ୍ଟା, 6 ଘଣ୍ଟା ଯାଏ ତୁମକୁ ଟୋଟାଲି ଭୋକ ଲାଗିବନି। ପୁରା ବହୁତ ଏତେ ଜିନିଷ ତ ପୁରା ଭରି ଭରି ଦିଅନ୍ତି, ରାବିଡ଼ି, ନଡ଼ିଆ ଫଡ଼ିଆ ପୁରା ଭରି ଭରି ଦିଅନ୍ତି। ଅଲଗା ଜାଗାରେ ଦେଖିଥିବେ ବରଫ ଗୁଡ଼ା ଅଧିକା ପକାଇଦେବେ, ମାଲ ମେନ୍ ମାଲ ମସଲା ସବୁ କମେଇଦେବେ। ଏଠି ବରଫ ଅଳ୍ପ, କିନ୍ତୁ ମାଲ ମେନ୍ ମସଲା ଯେଉଁ ଜିନିଷ, ରାବିଡ଼ି ହେଲା, ନଡ଼ିଆ ହେଲା, ଏଗୁଡ଼ା ପୁରା ଭରି ଭରି ଦିଅନ୍ତି। ତ ବର୍ତ୍ତମାନ ଏବେ ସିଧା ଯିବୁ, ରିଚିକୁ ନେଇକି ଯିବୁ ବିଗିସ୍ ବର୍ଗର। ମୁଁ ବି ଖାଇବିନି, ସେମାନେ ହିଁ ଯାହା ଏକଲା ଖାଇବେ। ତ ଚାଲନ୍ତୁ ଯିବା ଏବେ। ଆଉ ବର୍ତ୍ତମାନ ହଁ, ତ ବର୍ତ୍ତମାନ ରିଚିର ଆଉ ହେଇ ପୋଚ୍ କ'ଣ ଦେଉଛେ, ଫଟୋ ଉଠଉଛେ ନା କ'ଣ ଭିଡ଼ିଓ କରୁଛୁ ବା? ତ ରିଚିର ତା ମାଇର ସ୍କୁଟିରେ ଯିବେ, ମୁଁ ସିବିଆର୍ ନେଇକି ଯିବି। ଯାଉଛୁ ଏବେ ବିଗିଜ୍ ବର୍ଗର, ବର୍ଗର ଖାଇବ କହିଲା ଆଉ। ଓକେ, ତ ବର୍ତ୍ତମାନ ଆମେ ଆସିକି ବିଗିଜ୍ ବର୍ଗର ପହଞ୍ଚି ଯାଇଛୁ। ଏମାନେ ରିଚିର ହେଉଛି ପନିର ଟ୍ୱିଷ୍ଟେଡ଼ ଆଉ ସୁମିର ହେଉଛି କ'ଣ ଚିକେନ୍ ଆଫଗାନି ବର୍ଗର। ଥରେ କ'ଣ ହେଇଛି, ରିଚିର ହେଉଛି ପନିର, ଦିନେ ରିଚିର ଭୁଲରେ ମୁଁ ଚିକେନ୍ ବର୍ଗର ନେଇ ଆସିଲା। ସିଏ ଅଲମୋଷ୍ଟ 70। ମୁଁ କହୁଛି ନା, ହଁ, ରିଚିର ପନିର। ନା, ମୁଁ କହୁଛି ନା, ତୋ କଥା ନାହିଁ, ମୁଁ କହୁଛି ନା, ଶୁଣୁ ମୋ କଥା ମୁଁ
ତମେ କ'ଣ କହିଲ? ପ୍ୟାଟିକୁ ଦି ତିନିଟା ବାଇଟ୍ ନେଇଥିଲି।
ତୁ 50% ଏ ରିଚି।
ଏ ମାମୁଁ, ଶୁଣ।
ତୁ ଅଧା ଖାଇସାରିଲା ପରେ ତୁ କହୁଛୁ ହେଲା।
ମୁଁ କହୁଛି, ସେ ଯୋଉ ପ୍ୟାଟିଟା ମାନେ କି ଏମିତି ବାହାରକୁ ଏମିତି ଖସି ଖସି ଯାଉଥିଲା, ମୁଁ ଖାଲି ତାର କ'ଣ ବନଟା ଆଉ
ତୁ ଚିକେନ୍ ପେଟି ବର୍ଗର ଅଧା ଖାଇସାରିଲା ପରେ ମୋତେ କହୁଛି, ମାମୁଁ, ଏଇଟା କାହିଁ ଟିକେ ଅଲଗା ପନିର ଲାଗୁଛି, ଜାଣିଛ? ମୋତେ କହିଲା। ମୁଁ ଶୁଣା ଚିକେନ୍ ଖାଇସାରିକି ତୁ କଥାବାର୍ତ୍ତା କରୁଛୁ। ତୁ ସେଦିନ ଚିକେନ୍ ଖାଇଛୁ ମାନେ ତୁ ନନଭେଜ୍ ପର୍ସନ୍। ଏଇ ଭେଜ୍ଟା ଉଠିଗଲା, ନନଭେଜ୍ ଖାଇବୁନି। ଗ୍ରୀନ୍ ଭେଜ୍, ରେଡ଼୍ ନନଭେଜ୍ ହେଲା, ଦେଖିକି ଖା।
ଏମିତି ଫଟୋ ଉଠେଇବା ଷ୍ଟାର୍ଟ କରିଦେବ।
ନା, ଫଟୋ କିଛି ନାହିଁ, ମୁଁ ନନ୍
ତମେ ହିଁ ଫଟୋ ଉଠେଇଥିଲ, ମୁଁ
ସବୁ ତୋରି ଭୁଲ, ସବୁ ତୋରି ଭୁଲ।
ଏମିତି ଓଲଟେଇ।
ହଁ, ତୁ ଖା, ତୁ ଖା, ବେଶୀ କଥା କହନି, ଖା। ବେଶୀ ଶୁଣ, ତୁ ଏତେ ଖାଇପାରିବୁନି, ବେଶୀ ଖାଇବୁନି ହେଲା, ଅଳ୍ପ ଟିକେ ଖାଇ ମୋ ପାଇଁ ଛାଡ଼ିବୁ ହେଲା। ତୁ ଛୋଟ ପିଲାଟା ନା, ଏତେ ଖାଇପାରିବୁନି। ସୁମି, ଠିକ୍ ଅଛି? ଏଇ ସୁମି।
ଅଲଗା ଟାଇମ୍ରେ ମୋଟା ଖାଉଛି ବେଶୀ, ଏମିତି କହିଲା ବେଳେ ତ କିଛି
ଠିକ୍। କିଏ କୁହେ? ମୁଁ ତୋତେ କହିନି, ତୁ ଭଦ୍ର ପିଲା, ମୁଁ କାହିଁ ତୋତେ କହିବି? ତୁ
ନାଇଁ, ଦେଖିବି ଆଉ।
ତୁ ଖା, ବେଶୀ କଥା କହନି। ଏଟା ଦବଉଛୁ କାହିଁକି?
ଏତେ ବଡ଼ ପାଠ ପୁରେଇ ପାରିବି।
ଆଚ୍ଛା, ତ
କ'ଣ ଅଛି? ଆଫଗାନି।
ଆଫଗାନି ଚିକେନ୍। ତାର ହେଲା ପନିର ଟ୍ୱିଷ୍ଟେଡ଼। ଏବେ ଛୋଟ ଆଁ କରିବେ, ଗିଳିଦେଲା, ଗିଳିଦେଲା, ସବୁ ଗିଳିଦେଲା। ଓକେ, ତ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ଯାଇଛୁ। ମୁଁ ସୁମିକୁ ଛାଡ଼ି ଦେଇଛି। ସୁମି ବାଟରେ ଆଇଲା ବେଳେ ବାପା ଆଜି ଉଜ୍ଜଳ ପୁଣି ଫୋନ୍ କଲେ, କହିଲେ ଗୋଟେ ଚାଟ୍ ଖାଇବାକୁ ଇଚ୍ଛା ହେଉଛି। ସୁମି ତାର ବାପାଙ୍କ ପାଇଁ ଚାଟ୍ ଫାଟ୍ ନେଇକି ଆସିଥିଲା, ସେ ପହଞ୍ଚି ଯାଇଛି। ଏବେ ମୁଁ ଜଷ୍ଟ ଘରେ ପହଞ୍ଚିଲା ପରେ ମିଷ୍ଟର ଝାମ୍ପୁରାଙ୍କର ଫୋନ୍ ଆଇଲା। ଆଉ ତାର ସବୁ ହଠାତ୍ ସବୁ ପ୍ଲାନ୍ ହୁଏ, ଏବେ ଯିବା ମାନେ ଏବେ ଯିବା, ମାନେ ସାଙ୍ଗେ ସାଙ୍ଗେ। ମୋତେ କହିଲା ଏବେ ତାର ମୋର ଯିବା, ଆମେ ତିନି ଜଣ ଏବେ ଯିବୁ ଏଇ ପାଖରେ ଗୋଟେ ଜାଗାରେ କେଉଁଠି ବିରିୟାନୀ ଖାଇବା ପାଇଁ।
ଆଉ ସିଏ ଯେଉଁଟା ପ୍ଲାନ୍ କରିଥିବ, ସେଇଟା ଯଦି ମୁଁ ମୋ ଆଡ଼ୁ ଯଦି କ୍ୟାନସେଲ୍ କରିଦେଲି, ସାର୍ ବା ରାଗିକି ମୋ ସାର୍ 15 ଦିନ ଖଣ୍ଡେ କଥା ହେବେନି। ମାନେ ଏଇ ଟାଇପ୍ର ସିଏ ହୁଏ। ହେଲା, ଟିକେ ଭଲ ପାଇବା ଯେତିକି, ଦୋସ୍ତି ଯେତିକି ଗେହରା, ସେତିକି ଝଗଡ଼ା ବି ସେତିକି ପୁରା ଗେହରା ଭଳିଆ ହୁଏ। ଆଉ ତ ତା ପ୍ଲାନ୍ ଭାଇ ମୁଁ କ୍ୟାନସେଲ୍ କରିପାରିବିନି। ମୁଁ ହଉ ତୁ ଆସେ। ତ ଏବେ ତାର ମୋର ଗୋଟେ ପ୍ଲାନ୍, ଯାଇକି ଗୋଟେ କ'ଣ ଆଇଟମ୍ ଫାଇଟମ୍ ଦେଇକି କ'ଣ ଖାଇଦେଇକି ଆସିବା। ଆଉ ତ here comes our local ଦେଶୀ ପୁଷ୍ପା। ଟିକେ କର ଟିକେ, ମୋଡ଼ିକି ଏମିତି କର ଟିକେ। ଆରେ କରୁନୁ ଏମିତି, ଆରେ କରୁନୁ। ତ ଆସି ତ ଥିଲୁ ଚିକେନ୍ ବିରିୟାନୀ ପାଇଁ, କିନ୍ତୁ ଭାଇ ଆମର ତ କ'ଣ ଭାଇ ବିରିୟାନୀ ସରିଗଲାଣି। ଆଉ କ'ଣ ଭାଇ କହୁଛନ୍ତି ଭେଜ୍ ବିରିୟାନୀ ଖାଇଦିଅ। ଆଉ ତାକୁ ଟିକେ ବୁଝାଅ, ଏଇଟା ଭେଜ୍ ବିରିୟାନୀ, ଏଇଟା ଭେଜ୍ ପୁଲାଉ। ତ ଝାମ୍ପୁରାର ମନ ଶୁଖିଗଲା, ମନ ପୁରା ଦୁଃଖ ହେଇଗଲା। କ'ଣ କହୁଛୁ, କ'ଣ ଖାଇବୁ? ଆଉ କ'ଣ ଖାଇବା? ଖୁସିରେ ଆମେ ଭାଇ ଏତେ ଖୁସିରେ ଆଇଥିଲୁ, ତମେ ଟିକେ ହଣ୍ଡା ସଫା କରିଦେଇଛ ବିରିୟାନୀର। ଦେଖିବା ଗୋଟେ ଅଲଗା ଗୋଟେ କ'ଣ ଆଇଟମ୍ ଖାଇକି ଯିବା। ଆଉ ତ ବର୍ତ୍ତମାନ ଆମର ଷ୍ଟାର୍ଟରରେ ପଳେଇ ଆସିଛି ଚିକେନ୍ ଲଲିପପ୍। ତ ବର୍ତ୍ତମାନ ଭାଇ ମାନେ ଆମର ମେନ୍ କୋର୍ସ ପଳେଇ ଯାଇଛି। ଏବେ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଜିନିଷଟା ଅଛି, ତାକୁ ଥାଳିରେ କେମିତି ନେବ, ଗୋଟେ ଦାନା ନଷ୍ଟ ହେବନି। ଆଇଡ଼ିଆ ଦେଖ। This is the thali and this is the menu. ଏମିତି ଓଲଟେଇଲ, ଏମିତି ଧଇଲ, ଜୟ ବଜରଙ୍ଗବଲି କହିବ। ଏମିତି ଓଲଟିଲା, ତାପରେ ଆସିଲା, ଦେଖ ପୁରା ରେଡି। ବର୍ତ୍ତମାନ ଯେହେତୁ ବିରିୟାନୀ ନାହିଁ, ସେଥିପାଇଁ ଫ୍ରାଇଡ଼୍ ରାଇସ୍ ଆଉ ଚିକେନ୍ ଗୋଟେ କରି ଖାଇକି ମନ ଖୁସି କରୁଛୁ। ଆଉ ତ ଏବେ ଭାଇଙ୍କ ତରଫରୁ, ଭାଇ ଏଇଠି ବଇଛନ୍ତି, ତ ଭାଇଙ୍କ ତରଫରୁ ଏଇଟା କ'ଣ ଭାଇ? ବ୍ଲୁ ହେଭେନ୍, ବ୍ଲୁ ଲାଗୁନ୍। ତ ବ୍ଲୁ ଲାଗୁନ୍ ମୋଇତ ନା କ'ଣ ଏଇଟା ଜାଣିନି, ରଙ୍ଗୀନ ରଙ୍ଗୀନ ଦେଖାଯାଉଛି। ପିଆ ବଢ଼ିଆ ଲାଗୁଛି। ଆଉ ଦେଖିପାରୁଛନ୍ତି ତ, ସଜ ନହେଲେ ସେ ପା ଆସିବନି ବ୍ଲକକୁ। ତ ଆମେ ବର୍ତ୍ତମାନ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ରହ, ସେ କୁକୁର ଅଛନ୍ତି, ସେ ଭାଇ ଚାଟି ଚୁଟି ପକେଇ ଦେଉଛନ୍ତି, ଟେନସନ୍ ହେଇଯାଉଛି। ଆଚ୍ଛା, ତ ମୁହଁଟା ଟିକେ ହସ ଖୁସି କରିବ ନା ଆଉ, ହସ ନହେଲେ କେମିତି ହେବ? ମଣିଷର ଗୋଟେ ହସଟା ଗୋଟେ କ'ଣ ତାକୁ କୁହନ୍ତି, ଗୋଟେ ଇମୋସନ୍, ସେଟା ବି ଆଣିବା କଥା ନା।
ଇମୋସନ୍।
ଆଉ କ'ଣ ହେଇଥିବ ତୋର? କ'ଣ କିଏ 100 ଟଙ୍କା ନେଇଯାଇଛି ନା କ'ଣ ପକେଟରୁ ଚୋରି କରିକି?
ବହୁତ ଟଙ୍କା ପଳେଇଲା। 10 ଟଙ୍କା ନେଇଗଲା କି ଗୋଟେ।
10 ଟଙ୍କା ନେଇଗଲା ବୋଲି ମୁହଁ ହାଣ୍ଡି କରୁଛନ୍ତି। ଯାହା ପୁରା ସ୍ୱାଇଁଙ୍କ ପକେଟରୁ ହେଲା ଚୋରି 10 ଟଙ୍କା।
ମୁଁ ସେଇଠି ଖାଇଥାନ୍ତି ଚୁଇଙ୍ଗମ୍।
ଓକେ, ତ ଆମର ଏମିତି ହଠାତ୍ ପ୍ଲାନ୍ ଯେତେବେଳେ ହୁଏ, ସେଇଟା ହିଁ ଆମର ସକ୍ସେସ୍ ହୁଏ। ଯଦି ଆମେ କେଉଁଠି ଆଗରୁ ପ୍ଲାନ୍ କରିଥିବୁ, ବହୁତ ଦିନ ଆଗରୁ, ବା ସେଇଟା ଜମାର ଆମର ହୁଏନି। ଆଜି ହଠାତ୍ ପ୍ଲାନ୍ ହେଲା, ହଠାତ୍ ଗଲୁ, ହଠାତ୍ ଖାଇଲୁ, ହଠାତ୍ ଆଇଲୁ, ନା କ'ଣ? ଏଇ ତ କଥା। ଆଉ
ଖାଇଲା ପରେ ଆସନ୍ତି ଟିକେ ରହିଯାଆନ୍ତି କି?
ଆଚ୍ଛା, ତମ
ବିଷୟରେ ବହୁତ ଡିସ୍କସନ୍।
ବହୁତ ସେ ଛାଡ଼, ସେ କଥା ଛାଡ଼। ଆଚ୍ଛା, ଏଇ ଯେଉଁ ପୁଷ୍ପାରାଜ ଭଳିଆ ଯେଉଁ କରିଛ, ଏଇଟା କ'ଣ ଟିକେ ଗୋଟେ ଏହାର ଗୋଟେ କ'ଣ ଏଣ୍ଡ, ଗୋଟେ କ'ଣ?
ଏଣ୍ଡ ନା?
ନା, ଏଣ୍ଡ ମାନେ ଆର ତାତ୍ପର୍ଯ୍ୟ, ରିଜନ୍ କ'ଣ?
ମୁଁ ନିଜେ ବି ଜାଣିନି, ଯେବେ ପାଇବି କହିବି ଆଉ।
ଆଚ୍ଛା, ଆଉ ଟିକେ ଏମିତି ଟିକେ କର, ଟିକେ ଏମିତି ଟିକେ।
ମୁଁ କୁଣ୍ଡେଇ ହଉଛି ନା କ'ଣ?
ଦାଢ଼ିଟା କୁଣ୍ଡେଇ ହଉଥିବ ଯଦି କର କର। ତୋତେ କହିଲି ବା, ତୋତେ କହିଲି କରିବା ପାଇଁ। ଭଲ ଟିକେ କର, ଆଉ ଟିକେ କର ଟିକେ। ଏସ୍, ଇଏ ହେଲା ଝାମ୍ପୁରା ସ୍ୱାଇଁ ପେଟେଇବ ନାହିଁ। ଓ ଭାଇ, ଏତେ କମେଡି। ହଉ ଠିକ୍ ଅଛି, ବର୍ତ୍ତମାନ ମୁଁ ଚାଲିଲି ଉପରକୁ ଆଉ।
ଦେଖ ଦେଖ ଦେଖ।
କ'ଣ?
ଦେଖ ଦେଖ, ଗୋରା।
ହଁ, ତୁ ଗୋରା ହେଲେ ମୁଁ କ'ଣ କରିବି?
ତମେ ବା ଏବେ କହୁଥିଲ ଏ ରିଚି କ'ଣ ଖାଉଛୁ, ଗୋରା ହେଇଗଲଣି।
ନା, ତୁ ସତ, ତୋ ମା ତୋତେ କ'ଣ ଖାଇବାକୁ ଦଉଛି ବି? ତୁ ଏତେ ଧଳା ଭଳିଆ ପୁରା ଗୋରା ହେଇଯାଇଛୁ।
ଚିକଣ।
ହେଁ?
ପୁରା ଚିକଣ।
ମୋ ମାଇଁ ବି ବହୁତ
କିଏ ଦେଖିଛି?
ତୋ ମାଇଁ ଗୋରା। ତ ବର୍ତ୍ତମାନ ଆମେ ଆମର ଘରେ ପହଞ୍ଚି ଯାଇଛୁ। ଏବେ ଆମର ଯେଉଁ ବୈଠକ ସ୍ଥଳୀ ହବ, ବୈଠକ ସ୍ଥଳୀ କ'ଣ, ଆଜି ପୁରା ଫୁଲ୍ ଜନତା ପାର୍ଟି। ଆଉ ଟିକେ ଗ୍ୟାପ୍ ହେଇଯାଉଛି ମୋର, ତମେ ଟିକେ ଆଗକୁ ଆସ।
ଏମିତି।
ହଁ, ହେଲା, ଠିକ୍ ଅଛି ତ? ଆଚ୍ଛା, ତ ଏବେ ଗୋଟେ କୋଇନ୍ସିଡେନ୍ସ କ'ଣ, ଏ ତିନି ଜଣଙ୍କର ବ୍ଲୁ ଡ୍ରେସ୍, ମୁଁ ଗୋଟେ ନାଲିଆ ପିନ୍ଧି ଗୋଟେ ଷଣ୍ଢ ମଝିରେ ପଶିଗଲା ଭଳିଆ ଅଦର କଲରରେ ପଶିଗଲି। ଆଉ ଏବେ ସବୁ ପାଟିରେ କ'ଣ ପୁରେଇଛି ଗୋଟେ ଗୋଟେ? ପୋଲ। ଟିକେ ଆଗରୁ ଆମର ଏଠି ପୋଲ ବଣ୍ଟନ କାର୍ଯ୍ୟକ୍ରମ ଚାଲୁଥିଲା। ସମସ୍ତେ ଗୋଟେ ପ୍ୟାକେଟ୍ ଥିଲା, ତା ଦେହରେ ଚାରି ଖଣ୍ଡ ନା ପାଞ୍ଚ ଖଣ୍ଡ ଥିଲା, ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେଲେ, ଏକାଥରେ ସଇଲା। ଆଉ ସେ ପୋଲ ବଢ଼ିଆ ଲାଗୁନି? ପୁରା ଷ୍ଟ୍ରଙ୍ଗ ଅଛି, ମସ୍ତ ଲାଗୁଛି।
ଓ, କେତେ ଥଣ୍ଡା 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 ଥଣ୍ଡା।
ହଁ, ପୋଲଟା ପିଇଲୁ, ପୋଲଟା ଖାଇକି ତାପରେ ପାଣି ପିଇଲୁ, ସିମ୍ପଲ୍ କଥା, ଥଣ୍ଡା ଲାଗିବ। ଆଉ ଆଜିର କାର୍ଯ୍ୟକ୍ରମ କ'ଣ? ଆଜି ଆକ୍ଚୁଆଲି କାମ ମୋର ଥିଲା, ଆଜି ଘରେ କାମ ବହୁତ ସଫାସଫି ଥିଲା ନା। ଏଇ ଗଦି ଉଠେଇକି ତା ଦେହରେ ଯେଉଁ ଦୁନିଆ ଆମର ଜିନିଷପତ୍ର ତା ଦେହରେ ରଖିବାର ଥିଲା, କାମ ବହୁତ ଥିଲା। କିନ୍ତୁ ଆମର ଯେହେତୁ ହଠାତ୍ ପ୍ଲାନିଂ କଲା ଯାହା ପୁରା, ତେଣୁ ସବୁ ପ୍ଲାନ୍ କ୍ୟାନସଲ୍ କରିବାକୁ ପଡ଼ିଲା। ମୁଁ କହିଲି ନାଇଁ, ତା ବୋଉ ବିଶ୍ୱାସ କରିବୁନି, ସିଏ ପୁଅ ପିଲା, କିନ୍ତୁ ତା ଭିତରେ ଗୋଟେ ଝିଅ ଗୋଟେ ଲୁଚିକି ଅଛି। ସେ ଝିଅ କ'ଣ କହୁଛୁ, ମାନେ ମୁଁ ମୋ କଥାଟା ବୁଝିବୁନି, ମାନେ ବାରବ୍ରତ ନାହିଁ, ଯୋଉ ଫୁଲେଇ ଗର୍ଲଫ୍ରେଣ୍ଡ ନଥାନ୍ତି, ଫୁଲେଇ ଗର୍ଲଫ୍ରେଣ୍ଡ, ସିଏ ସେଇଆ। ମାନେ ଗୋଟେ ଥର ତୁ ଯଦି ତା ଫୋନ୍ ନ ଉଠେଇଲି, ସରିଗଲା, ବାତ ଖତମ।
2 ଦିନ ମୋ ସାଙ୍ଗରେ ରାଗି କଥା ହବ ନାଇଁ, ସତ କଥା। ଝାମ୍ପୁରାର ଟିକେ ଗୁଣ ଅଛି। କାହିଁ ଫୋନ୍ ଉଠେଇଲୁନି, କୋଉଠି ଥିଲୁ, ଯଦି ଫୋନ୍ ଦେଖିଲୁ ମିସ୍ କଲ୍, କଲ୍ କାହିଁ କଲୁନି?
ବେଳେବେଳେ ମୁଁ ବି ଡାଉଟ୍ କରେ, ଏ ଦି ଜଣଙ୍କ ରିଲେସନ କଣ, ଦି ସାଙ୍ଗ ନା ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ?
भाई साहब, कुछ ज्यादा नहीं हो गया बहन जी?
ଏଇଟା ସତ କଥା।
ना ना ना, बहन जी, कुछ ज्यादा नहीं हो गया?
ମୁଁ ବେହେନଜି।
ଆଉ ତମେ ଯେମିତି କଥା କହୁଛ, ଏଟା ମୁଣ୍ଡ କାମ କରୁନି ହେଲା। ତ ଯେହେତୁ ସିଏ ଆଜିର ପ୍ଲାନ୍ଟା ସିଏ କରିଛି, ସେଟା ଯଦି ଭାଇ କ୍ୟାନସଲ୍ କରିବି, ମାନେ ଫୋନ୍ ନ ଉଠିଲେ ସେ ଦିନେ 2 ଦିନ କଥା ହେବନି। ଯଦି ପ୍ଲାନ୍ କ୍ୟାନସଲ୍ କରିବି, ମାସେ ମୋ ସାଙ୍ଗେ କଥା ହେବନି। ତ ମୁଁ କହିଲି ନାଇଁ, ବୋଉ ଟିକେ କାଠେଇ ଯା, ବୋଉ ତ ଏବେ ଅଛି, ଘର କାମ ପଛେ ପର ସରାସରି କରିଦେବା। ମୁଁ ଯାଇକି ଟିକେ ତା ସାଙ୍ଗେ ବୁଲିବାଲି ଟିକେ ଖାଇ ପଳେଇ। ତାପରେ ହେଲା, ଖାଇଲା ପରେ ପୁରା ଟୁଆ ଖୁସ୍। ଆଜି ସେ ପୁରା ପୁଷ୍ପା ରାଜ ନାହିଁ, ଯେଉଁ ଅଲ୍ଲୁ ଅର୍ଜୁନ ଭଳିଆ ପୁରା ଦାଢ଼ି ଫାଡ଼ି ରଖିକି ଏମିତି କହୁଛି, ଝାମ୍ପୁରା ସ୍ୱାଇଁ ପେଟେଇବ ନାହିଁ ହେଲା। ତ ଭାଇ, ମାନେ ଅଲଗା ପ୍ରକାର ମଜା ହେଲା ସେଠି। ଖାଇ ପିଇ ଏବେ ଆସିଲୁ। ଏବେ ଆସିକି ଟାଇମ୍ କେତେ ଭାଇ? 11:30 ହେଲାଣି। ବର୍ତ୍ତମାନ ମୁଁ ପୁଣି ଯିବି, ପୁଣି ଏଡ଼ିଟ୍ ଫେଡ଼ିଟ୍ ବି କରିବାର ଅଛି ନା। ଓକେ ଗାଇସ୍, ତ ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରୁଛୁ। ଏ ଆ ବି, ଏ ମଝିକୁ ଆ, ଫାଙ୍କା କୁଆଡ଼େ ପଳଉଛୁ ହେଲା। ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଆରେ ଭାଇ, ମୁଁ କହୁଛି ନା ତାକୁ ସେ ହେୟାର ଷ୍ଟାଇଲ୍ କଥା, ଏମିତି ହେୟାର କର। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଥିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
Guni Guni.
ସେ ଗୁଣ୍ଡାଟକୁ ଗୁନି କୁହେ।
ଛୁଆବେଳୁ।
ଛୋଟବେଳକୁ ନା ତ। Bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ।